ଦୋଳ ଯେଉଁ ଦଶହରା ମେଲଣ ସକାଶେ ବାଉଁଶ ଆସିକି ପଡ଼ି ସାରିଲାଣି। ଟେଣ୍ଟ କାମ ଚାଲିଛି, ମୂର୍ତ୍ତି ଗଢ଼ା ଚାଲିଛି। ଦେଖି ହଉ, ବୁଲେଇକି ଦେଖୁଛି। ମୂର୍ତ୍ତି ଗଢ଼ା ଆମର ଚାଲିଛି। ଦୁର୍ଗା, ଇଏ ହେଉଛି ଆମ ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିର ଇଏ, ଏଠି ଦୁର୍ଗା ହେବ। ଏଇ ଦେଖ, ଟେଣ୍ଟ କାମ ଚାଲିଛି, ପିଲା ଲାଗିଛନ୍ତି, କାମରେ ଲାଗିଛନ୍ତି। ଦୁର୍ଗା ମନ୍ଦିର ଟିକେ ଦେଖିବା, ମୂର୍ତ୍ତି ଗଢ଼ା ଚାଲିଛି। ଗେଟ୍ ବନ୍ଦ ଅଛି କି ନ ଅଛି, ଖୋଲା ଅଛି ନା?
କାମ ସରିଯାଇଛି।
କାମ ସରିଯାଇଛି।
ଖୋଲା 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 ଖୋଲା।
ଖୋଲା। କଲର୍ କାମ ହେଇନି, କଲର୍ କାମ ହେଇନି। କଲର୍ କାମ ଲାଗିବ, ଆଉ 5-6 ଦିନ ପରେ କଲର୍ କାମ ଲାଗିବ। ଆମର ଏଠି 20 ହାତିଆ ଦୁର୍ଗା ହୁଏ। ଏବେ ମୂର୍ତ୍ତି କାମ ଚାଲିଛି, କିନ୍ତୁ କାମ ହେଇନି, ଫିନିସିଂ ହେଇନି। ଇଏ ଆମର ଏଠି ଲୋକାଲ୍ ଲୋକ ଯେଉଁମାନେ ଇଏ କରନ୍ତି, ଯାତ୍ରା କରନ୍ତି। 4 ରାତି ଯାତ୍ରା ହେବ। ଟେଣ୍ଟ କାମ ଚାଲିଛି। ଏପଟେ ଦୁର୍ଗା ମୂର୍ତ୍ତି ଦେଖ, ମନ୍ଦିର ଦୁର୍ଗା ମୂର୍ତ୍ତି ଦେଖିପାରୁଥିବେ। 20 ହାତିଆ ଦୁର୍ଗା ମୂର୍ତ୍ତି ଆମର ଏଠି ହୁଏ, ଦେଖିପାରୁଥିବେ। ଆମ ଇଏ ହେଉଛି ଆମ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଛୋଟିଆ ମନ୍ଦିର ହେଲେ ବହୁତ ସୁନ୍ଦର ମନ୍ଦିର। ଚାଲିଛି, ଆମର କାମ ଚାଲିଛି। ଦଶହରା ଉପଲକ୍ଷେ ଆମର କାମ ସମ୍ପୂର୍ଣ୍ଣ ଚାଲିଛି, ଧୁମଧାମରେ କାମ ଚାଲିଛି। କାମ ଚାଲିଛି। ଟିକେ ବୁଲିବା ପାଇଁ ପଳେଇ ଆସିଲା ଆମ ଛକ ଆଡ଼େ। ଇଏ ଗୋଟା ପିଲା, ତା ବାପା ତାକୁ ବାଡ଼େଇଛି, ସିଏ ଆସିକି ରାଗରେ ରୁଷିକି ବଇଛି ଏଠି ଛକରେ। ନା, ସନ୍ଧ୍ୟା ଆଳତି ଦିଆହେବ। ଆମ ଦୁର୍ଗା ମନ୍ଦିର ପାଖରେ ସନ୍ଧ୍ୟା ଆଳତି ଦିଆହେବ। ଲୋକମାନେ ଆସିକି ପ୍ରତି ସନ୍ଧ୍ୟାବେଳ ହେବ ମାନେ ଆମର ଏଠି ଲୋକ ନିହାତି 50-100 ଜଣ ଆସିକି ପହଞ୍ଚିବେ। ଦୁର୍ଗାଙ୍କ ମନ୍ଦିର ପାଖରେ ଏଠି 50-100 ଜଣ ପହଞ୍ଚିବେ। ସନ୍ଧ୍ୟା ହେଇ ଆସିଲାଣି, ଲାଇଟ୍ ବି ଅନ୍ଧାର ଦେଖାହେଉଛି। ଦେଖିବା, ଯଦି କିଛି ସମୟ ସୁଯୋଗ ମିଳେ, କାଲି ଆଡ଼ୁ ଦେଖିବା, ଦିନରେ ବ୍ଲଗ୍ କରିବା।